ଭାରତୀୟ ସମାଜର ଗଠନ ବାବଦରେ ଆଜି ଆମେ କିଛିଟା ଡିସ୍କସନ୍ କରିବା। ଭାରତୀୟ ସମାଜରେ ଥିବା ଧାର୍ମିକ ସମୁଦାୟ ବିଷୟରେ ଆଲୋଚନା କରିବା। ତ ପିଲାମାନେ, ଧର୍ମ କାହାକୁ କୁହାଯାଇଥାଏ? ଏକ ପୌରାଣିକ ଧାରଣା ଏବଂ ଈଶ୍ୱରୀୟ ବିଶ୍ୱାସ ଉପରେ ପର୍ଯ୍ୟବେସିତ ବିଷୟବସ୍ତୁକୁ ଆମେ ଧର୍ମ ବୋଲି କହିଥାଉ। ଧର୍ମ ମୁଖ୍ୟତଃ ଐଶ୍ୱରୀୟ ବିକାଶ ଉପରେ, ଐଶ୍ୱରୀୟ ଚିନ୍ତାଧାରା ଉପରେ ତାହା ପର୍ଯ୍ୟବେସିତ ହୋଇଥାଏ। ବିଭିନ୍ନ ପ୍ରକାରର ଧର୍ମ ଭାରତରେ ଦେଖିବା ପାଇଁ ମିଳିଥାନ୍ତି। ଏମିତିକି ବହୁତ ଗୁଡ଼ିଏ ସମାଜ ବିଜ୍ଞାନୀ ମଧ୍ୟ ଅଛନ୍ତି, ଯେଉଁମାନେ କହୁଛନ୍ତି କି ଭାରତ ହେଉଛି ବିଭିନ୍ନ ଧର୍ମର ମିଳନସ୍ଥଳୀ। ପୃଥିବୀର ଅନ୍ୟ ରାଷ୍ଟ୍ରମାନଙ୍କରେ ଯେଉଁ ଧର୍ମ ଦେଖିବାକୁ ମିଳେ, ଭାରତରେ ସବୁ ପ୍ରକାରର ସେଇ ଧର୍ମ ଦେଖିବାକୁ ମିଳିଥାଏ। ତମେ ପିଲାମାନେ ପାକିସ୍ତାନ ପଳେଇବ, ପାକିସ୍ତାନରେ କେବଳ ଇସଲାମ ଧର୍ମ ଦେଖିବା ପାଇଁ ପାଇବ। ତମେ ଚାଇନା ପଳେଇବ, ଚାଇନାରେ କେବଳ ବୌଦ୍ଧ ଧର୍ମ ଦେଖିବା ପାଇଁ ପାଇବ। ତମେ ଇରାନ ପଳେଇବ, ଇରାନରେ କେବଳ ପାର୍ସୀ ଧର୍ମ ଦେଖିବା ପାଇଁ ପାଇବ। ତମେ ଇଂଲଣ୍ଡ ଆଉ ଆମେରିକା ପଳେଇବ, ସେଠାରେ କେବଳ ଖ୍ରୀଷ୍ଟିଆନ ଧର୍ମ ଦେଖିବା ପାଇଁ ପାଇବ। କିନ୍ତୁ ଭାରତ ଏପରି ଏକ ସ୍ଥାନ ଯେଉଁଠାରେ ପୃଥିବୀର ସବୁ ପ୍ରକାରର ଧର୍ମ ଦେଖିବାକୁ ମିଳିଥାନ୍ତି। ହିନ୍ଦୁ ଧର୍ମ, ଇସଲାମ ଧର୍ମ, ଜୈନ ଧର୍ମ, ବୌଦ୍ଧ ଧର୍ମ, ଖ୍ରୀଷ୍ଟିଆନ ଧର୍ମ, ଶିଖ ଧର୍ମ, ଜୀବେଶ୍ୱରବାଦ ଧର୍ମ, ଏହିପରି ମୁଖ୍ୟତଃ 8 ଗୋଟି ଧର୍ମ ଭାରତରେ ଦେଖିବାକୁ ମିଳିଥାଏ, ଯାହାକି ସମଗ୍ର ପୃଥିବୀରେ ଦେଖିବାକୁ ମିଳିଥାଏ। ତେଣୁକରି ଭାରତକୁ ବହୁ ଧର୍ମର ଏକ ମିଳନସ୍ଥଳୀ ବୋଲି ମଧ୍ୟ କୁହାଯାଇଥାଏ। 1931ର ଜନଗଣନା ଅନୁସାରେ ମୁଖ୍ୟତଃ ଭାରତରେ 10 ଗୋଟି ଧର୍ମ ଦେଖିବାକୁ ମିଳୁଥିଲେ। 1961ର ଜନଗଣନା ଅନୁସାରେ ଭାରତରେ ବର୍ତ୍ତମାନ ପ୍ରାୟତଃ 8 ଗୋଟି ଧର୍ମ ରହିଛି ବୋଲି ଆମେ ବିଶ୍ୱାସ କରିପାରିବା, ଯାହା ମଧ୍ୟରୁ ମୁଖ୍ୟ ଧର୍ମ ହେଉଛି ପିଲାମାନେ ଆମର ହିନ୍ଦୁ ଧର୍ମ। ଯାହା ମଧ୍ୟରୁ ମୁଖ୍ୟ ଧର୍ମ ହେଉଛି ପିଲାମାନେ ଆମର ହିନ୍ଦୁ ଧର୍ମ। ତ ପିଲାମାନେ, ହିନ୍ଦୁ ଧର୍ମ କାହାକୁ କହିପାରିବା? ଆମ ଦେଶର ପ୍ରାୟତଃ ଅଧିକାଂଶ ଲୋକ ଏହି ହିନ୍ଦୁ ଧର୍ମକୁ ଗ୍ରହଣ କରିଛନ୍ତି। ଆମ ଦେଶର 80% ଲୋକ ହିନ୍ଦୁ ଧର୍ମାବଲମ୍ବୀ ଅଟନ୍ତି। ହିନ୍ଦୁ ଧର୍ମାବଲମ୍ବୀମାନେ ଅତ୍ୟଧିକ ପରିମାଣରେ ଧାର୍ମିକ ହୋଇଥାନ୍ତି ଏବଂ ମୂର୍ତ୍ତି ପୂଜା ଉପରେ ମଧ୍ୟ ବିଶ୍ୱାସ କରିଥାନ୍ତି। ହିନ୍ଦୁ ଧର୍ମକୁ ବହୁତ ଗୁଡ଼ିଏ ସମ୍ପ୍ରଦାୟରେ ବିଭକ୍ତ କରିଦିଆଯାଇଛି, ଯେମିତିକି ଆମେ କହିପାରିବା ଶୈବ, ଶାକ୍ତ, ଗଣପତ୍ୟ, ଆର୍ଯ୍ୟ ସମାଜ, ଏଇ ଟାଇପ୍ର ବହୁତ ଗୁଡ଼ିଏ ସମ୍ପ୍ରଦାୟ ହିନ୍ଦୁ ଧର୍ମରେ ଦେଖିବାକୁ ମିଳିଥାଏ। ଏଗୁଡ଼ିକ ହିନ୍ଦୁ ଧର୍ମକୁ ବିଭିନ୍ନ ପ୍ରକାର ଗ୍ରୁପରେ ଡିଭାଇଡ୍ କରିଦେଇଛି ବା ଭଗବାନଙ୍କ ଐଶ୍ୱର୍ଯ୍ୟ ବିଶ୍ୱାସରେ ଡିଭାଇଡ୍ କରିଦେଇଛି। ଏଗୁଡ଼ିକ ହିନ୍ଦୁ ଧର୍ମର ସବୁ ସମ୍ପ୍ରଦାୟ ଅଟେ। କିଛି ଲୋକ ଯେଉଁମାନେ ମହାଦେବଙ୍କ ଉପରେ ବହୁତ ବିଶ୍ୱାସ କରିଥାନ୍ତି, ସେମାନେ ଶୈବରେ ଯାଇଥାନ୍ତି। ଯେଉଁମାନେ ଗଣେଶଙ୍କ ଉପରେ ବିଶ୍ୱାସ କରିଥାନ୍ତି, ସେମାନେ ଗଣପତ୍ୟରେ ଯାଇଥାନ୍ତି। ଯେଉଁମାନେ ଆର୍ଯ୍ୟମାନଙ୍କ ନୀତି ନିୟମକୁ ମାନିଥାନ୍ତି, ସେମାନେ ଆର୍ଯ୍ୟ ସମାଜକୁ ଯାଇଥାନ୍ତି। ଯେଉଁମାନେ ସନ୍ଥ କବୀରକୁ ମାନିଥାନ୍ତି, ସେମାନେ କବୀର ପନ୍ଥୀରେ ଯାଇଥାନ୍ତି। ଏବଂ ଏହି ସବୁଗୁଡ଼ିକ ହିନ୍ଦୁ ଧର୍ମର ହିଁ ହେଉଛି ଅଂଶ ବିଶେଷ। ତ ତେଣୁକରି ହିନ୍ଦୁ ଧର୍ମକୁ ବହୁତ ଗୁଡ଼ିଏ ସମ୍ପ୍ରଦାୟରେ ବିଭକ୍ତ କରିଦିଆଯାଇଛି। ଏହାଛଡ଼ା ହିନ୍ଦୁ ଧର୍ମରେ ଧାର୍ମିକ ସ୍ଥାନ ହେଉଛି ମନ୍ଦିର। ହିନ୍ଦୁ ଧର୍ମରେ ଧାର୍ମିକ ସ୍ଥାନ ହେଉଛି ମନ୍ଦିର ଏବଂ ହିନ୍ଦୁ ଧର୍ମର ଧାର୍ମିକ ପୁରାଣ ମଧ୍ୟ ହେଉଛି ଆମର ଭଗବତ ଗୀତା। ହିନ୍ଦୁ ଧର୍ମର ମୁଖ୍ୟ ଧାର୍ମିକ ପୁରାଣ ହେଉଛି ଭଗବତ ଗୀତା। କିନ୍ତୁ ଭଗବତ ଗୀତାକୁ ମଧ୍ୟ ଛାଡ଼ିଦେଲେ ଆହୁରି ବହୁତ ଗୁଡ଼ିଏ ଧାର୍ମିକ ପୁରାଣ ହିନ୍ଦୁ ଧର୍ମରେ ଦେଖିବା ପାଇଁ ମିଳିଥାଏ। ଯେମିତିକି ଆମେ କହିପାରିବା ବିଭିନ୍ନ ପ୍ରକାର ବେଦ, 4 ପ୍ରକାର ବେଦ ଅଛି ଆମେ ଜାଣିଛେ। ବ୍ରାହ୍ମଣ ବୋଲି ଗୋଟେ ପୁସ୍ତକ ମଧ୍ୟ ଅଛି। କିନ୍ତୁ ମୁଖ୍ୟତଃ ଆମର ଦୁଇ ଗୋଟି ମହାପୁରାଣ ଦେଖିବା ପାଇଁ ମିଳିଥାଏ। କ'ଣ କ'ଣ? ରାମାୟଣ ଏବଂ ମହାଭାରତ। ଏଇ ଦୁଇଟି ହେଉଛି ହିନ୍ଦୁ ଧର୍ମର ମୁଖ୍ୟ ମହାପୁରାଣ। ଏବଂ ହିନ୍ଦୁ ଧର୍ମାବଲମ୍ବୀମାନେ ବହୁତ ପରିମାଣର ଏମାନେ ମନ୍ଦିର ଯିବା ଉପରେ ବିଶ୍ୱାସ କରିଥାନ୍ତି। ଏମାନେ ମୁଖ୍ୟତଃ ଚାରି ଧାମ ଦର୍ଶନ କରିଥାନ୍ତି। ଚାରିଧାମ ଗଲେ ଆତ୍ମା ସମ୍ପୂର୍ଣ୍ଣ ରୂପେ ସ୍ୱର୍ଗ ପ୍ରାପ୍ତି ହେଇଥାଏ ବୋଲି ବିଶ୍ୱାସ କରିଦିଆଯାଇଥାଏ। ଏବଂ ମଣିଷଟି ମରିଗଲା ପରେ ତାକୁ ପୋଡ଼ି ଦିଆଯାଇଥାଏ, ତାକୁ ନିଆଁରେ ପୋଡ଼ି ଦିଆଯାଇଥାଏ ଏହି ହିନ୍ଦୁ ଧର୍ମରେ। ତ ହିନ୍ଦୁ ଧର୍ମ ସମ୍ପୂର୍ଣ୍ଣ ରୂପେ ଏକ ଧାର୍ମିକ ବିଷୟବସ୍ତୁ ଅଟେ। ପ୍ରାୟତଃ ଆମ ଦେଶର ଅଧିକାଂଶ ଲୋକ ଏହି ହିନ୍ଦୁ ଧର୍ମାବଲମ୍ବୀ ଅଟନ୍ତି। ହିନ୍ଦୁ ଧର୍ମାବଲମ୍ବୀମାନେ ମୁଖ୍ୟତଃ ଆତ୍ମାର ଅମରତ୍ୱ, ଆତ୍ମାର ପୁନର୍ଜନ୍ମ, କର୍ମ, କର୍ମଫଳ, ଧର୍ମ, ମୋକ୍ଷ ଆଦି ବିଷୟବସ୍ତୁ ଉପରେ ବିଶ୍ୱାସ କରିଥାନ୍ତି। ତାପରେ ଭାରତର ଦ୍ୱିତୀୟ ଧର୍ମ ପିଲାମାନେ ହେଉଛି ଇସଲାମ ଧର୍ମ। ଭାରତର ମୁଖ୍ୟତଃ ଦ୍ୱିତୀୟ ଧର୍ମ ହେଉଛି, ଦ୍ୱିତୀୟ ଜନବହୁଳ ଧର୍ମ ଇସଲାମ ଧର୍ମ। ବର୍ତ୍ତମାନ ଭାରତରେ ପ୍ରାୟତଃ 14% ଲୋକ ଇସଲାମ ଧର୍ମାବଲମ୍ବୀ ଅଛନ୍ତି। ଯଦି ଆମେ ଦେଖିବା ପାଇଁ ଯିବା, ଇସଲାମ ଧର୍ମାବଲମ୍ବୀମାନଙ୍କର ପରିମାଣ ସ୍ୱାଧୀନତା ପୂର୍ବରୁ ଆମ ଦେଶରେ ପ୍ରାୟତଃ 24% ଥିଲା, ଅର୍ଥାତ୍ ଏକ ଚତୁର୍ଥାଂଶ ବା ଆମେ କହିବା 1/4 ବା 24% ପପୁଲେସନ୍ ଭାରତରେ ପାକିସ୍ତାନ ଯେହେତୁ ମିଶିକି ଥିଲା, ତେଣୁ କରିକି 24% ଲୋକ ଦେଶ ସ୍ୱାଧୀନ ହେବା ପୂର୍ବରୁ କେବଳ ଇସଲାମ ଧର୍ମାବଲମ୍ବୀ ଥିଲେ। କିନ୍ତୁ ଦେଶ ସ୍ୱାଧୀନ ହେବା ପରେ ପାକିସ୍ତାନ ଅଲଗା ହେଇଗଲା, ତେଣୁ କରିକି ଆମ ଦେଶରେ ବର୍ତ୍ତମାନ ମାତ୍ର 14% ଲୋକ ଇସଲାମ ଧର୍ମାବଲମ୍ବୀ ଅଟନ୍ତି। ତ ପିଲାମାନେ, ଏ ଯେଉଁ ଇସଲାମ ଧର୍ମଟି ମୁଖ୍ୟତଃ ଆରବ ଦେଶରେ ସୃଷ୍ଟି ହେଇଥିଲା। ଇସଲାମ ଧର୍ମଟି ମୁଖ୍ୟତଃ ଷଷ୍ଠ ଶତାବ୍ଦୀରେ ଆରବ ଦେଶରେ ସୃଷ୍ଟି ହେଇଥିଲା, କିନ୍ତୁ ଭାରତକୁ ଏହା 1200 ଶତାବ୍ଦୀ ବେଳକୁ ପ୍ରବେଶ କରିଛି। ଭାରତକୁ ଏହା ମୁଖ୍ୟତଃ 1200 ଶତାବ୍ଦୀ ବେଳକୁ ପ୍ରବେଶ କରିଛି। ଭାରତକୁରେ ମୋଗଲମାନେ ପ୍ରାୟତଃ 350 ବର୍ଷ ପର୍ଯ୍ୟନ୍ତ ଶାସନ କରିଥିଲେ। 1200 ଶତାବ୍ଦୀରୁ ଆରମ୍ଭ କରିକି 1600 ଶତାବ୍ଦୀ ପର୍ଯ୍ୟନ୍ତ ଭାରତରେ ମୋଗଲମାନେ ଶାସନ କରିଥିଲେ। ଏହି ସମୟରେ ଇସଲାମ ଧର୍ମାବଲମ୍ବୀମାନଙ୍କ ପରିମାଣ ଭାରତରେ ବୃଦ୍ଧି ପାଇବାକୁ ଲାଗିଲା। କିନ୍ତୁ କିଛି ବହୁତ ଭଲ ଇସଲାମ ଶାସକମାନେ ଥିଲେ, ସୁଲତାନ ଶାସକମାନେ ଥିଲେ, ଯେଉଁମାନେ କେବେ ବି କୌଣସି ପ୍ରକାର ପାର୍ଥକ୍ୟ କରିନାହାନ୍ତି ଭାରତରେ ହିନ୍ଦୁ ଏବଂ ମୁସଲମାନମାନଙ୍କୁ ନେଇକି। ତାଙ୍କ ମଧ୍ୟରୁ ଜଣେ ହେଲେ ଅକବର। ସେ ନିଜେ ଗୋଟେ ନୂଆ ଧର୍ମ ଦିନ ଇ ଇଲାହି ସୃଷ୍ଟି କରିଥିଲେ, ଯେଉଁଥିରେ କି ସବୁ ଧର୍ମାବଲମ୍ବୀମାନଙ୍କୁ ନେଇକି ଗୋଟିଏ ଶୋଭାଯାତ୍ରା ବା ସମିତି ଗଠନ କରାଯାଇଥିଲା। ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ସମସ୍ତେ ମିଳିତ ହେଇକି ଦିନ ଇ ଇଲାହିରେ ଅକବରଙ୍କୁ ସପୋର୍ଟ କରିବା ପାଇଁ ଯାଇଥିଲେ। ତ ଦିନ ଇ ଇଲାହି ଧର୍ମଟି ଅକବରଙ୍କ ଦ୍ୱାରା ସୃଷ୍ଟି ହେଇଥିଲା। ତ ଏଇ ଟାଇପ୍ର ପିଲାମାନେ, ଇସଲାମ ଧର୍ମାବଲମ୍ବୀମାନଙ୍କ ପରିମାଣ ଆମ ଦେଶରେ 1200 ଶତାବ୍ଦୀ ପରେ ହିଁ ବୃଦ୍ଧି ପାଇଛି। ଇସଲାମ ଧର୍ମରେ ପିଲାମାନେ ମୁଖ୍ୟତଃ ଦୁଇଟି ସମ୍ପ୍ରଦାୟ ଦେଖିବାକୁ ମିଳିଥାଏ। ଗୋଟେ ହେଲା ସିଆ ଏବଂ ଦ୍ୱିତୀୟଟି ହେଉଛି ମୁଖ୍ୟତଃ ସୁନ୍ନି। ଏ ଦୁଇଟି ସମ୍ପ୍ରଦାୟ ମୁଖ୍ୟତଃ ଦେଖିବାକୁ ମିଳିଥାଏ ଇସଲାମ ଧର୍ମରେ। ଏବଂ ଏହି ଇସଲାମ ଧର୍ମାବଲମ୍ବୀମାନେ ତାଙ୍କର ମସଜିଦକୁ ସେମାନେ ଗୋଟେ ବହୁତ ଭଲ ଧାର୍ମିକ ସ୍ଥଳୀ ବନି ମାନିଥାନ୍ତି ଏବଂ ମସଜିଦକୁ ସେମାନେ ପୂଜା ଅର୍ଚ୍ଚନା କରିବା ପାଇଁ ମଧ୍ୟ ଯାଇଥାନ୍ତି। ଏମାନେ ଏକ ଈଶ୍ୱରବାଦ ଉପରେ ବିଶ୍ୱାସ କରିଥାନ୍ତି, ଅର୍ଥାତ୍ କେବଳ ଅଲ୍ଲାହଙ୍କ ଉପରେ ବିଶ୍ୱାସ କରିଥାନ୍ତି ଏବଂ ମୂର୍ତ୍ତି ପୂଜା ଏମାନେ କରନ୍ତି ନାହିଁ। ମୂର୍ତ୍ତି ପୂଜା ଉପରେ ଏମାନଙ୍କର ବିଶ୍ୱାସ ରହି ନଥାଏ। ଦିନକୁ 5 ଥର ଏମାନେ ନମାଜ ପଢ଼ିବା ଉପରେ ବିଶ୍ୱାସ କରିଥାନ୍ତି। ଏମାନେ ମୁଖ୍ୟତଃ ଦିନକୁ 5 ଥର ନମାଜ ପଢ଼ିଥାନ୍ତି ବା ଅଲ୍ଲାହଙ୍କୁ ଡାକିଥାନ୍ତି। ଏବଂ ଅଲ୍ଲାହଙ୍କର ସବୁଠାରୁ ବଡ଼ ପୂଜକ ବା ସେବକ ମହମ୍ମଦକୁ ମଧ୍ୟ ଏମାନେ ଭଗବାନ ସ୍ୱରୂପ ଗ୍ରହଣ କରିଥାନ୍ତି। ମହମ୍ମଦଙ୍କର ବାଣୀକୁ ମଧ୍ୟ ଏମାନେ ମୁଖ୍ୟତଃ ମାନିଥାନ୍ତି। ଏବଂ ଆମେ କହିପାରିବା ଇସଲାମ ଧର୍ମାବଲମ୍ବୀମାନେ ଜୀବନରେ ଥରେ ସେମାନେ ମକ୍କା ଆଉ ମଦିନା ଯିବାକୁ ବିଶ୍ୱାସ ରଖିଥାନ୍ତି, କାରଣ ମକ୍କା ଆଉ ମଦିନା ଯିବା ଦ୍ୱାରା ସେମାନଙ୍କୁ ମୋକ୍ଷ ପ୍ରାପ୍ତି ହୋଇଥାଏ ବା ସେମାନେ ସାଲଭେସନ୍ ଆଟେଣ୍ଡ କରିଥାନ୍ତି ବୋଲି ସେମାନଙ୍କର ବିଶ୍ୱାସ ମୁଖ୍ୟତଃ ରହିଥାଏ। ଏବଂ ଇସଲାମ ମାନେ ଯେତେବେଳେ ତାଙ୍କର ଏକ ସଦସ୍ୟ ମୃତ୍ୟୁ ହୋଇଯାଇଥାଏ, ତାକୁ ନେଇକି ମାଟିରେ ପୋତି ଦେଇଥାନ୍ତି। ତ ସେମାନେ ମୁଖ୍ୟତଃ ଅନ୍ତିମ ସଂସ୍କାର ବେଳେ ଗୋଟେ ମଲା ଶରୀରକୁ ନେଇକି ମାଟିରେ ପୋତିବା ଉପରେ ବିଶ୍ୱାସ ରଖିଥାନ୍ତି। ଏବଂ ଇସଲାମ ଧର୍ମରେ ତାଙ୍କର ଧାର୍ମିକ ଗ୍ରନ୍ଥ ହେଉଛି କୋରାନ। ଇସଲାମ ଧର୍ମରେ ତାଙ୍କର ଧାର୍ମିକ ଗ୍ରନ୍ଥ ହେଉଛି କୋରାନ। କୋରାନ ଉପରେ ସେମାନେ ମୁଖ୍ୟତଃ ବିଶ୍ୱାସ କରିଥାନ୍ତି। କୋରାନକୁ ଦିନକୁ 5 ଥର ସେମାନେ ପଢ଼ିଥାନ୍ତି ଏବଂ ଅଲ୍ଲାହଙ୍କୁ ମଧ୍ୟ ଡାକିଥାନ୍ତି। ତ ପିଲାମାନେ, ଆଜି ଆମେ ଇସଲାମ ଧର୍ମ ବିଷୟରେ କିଛିଟା ତଥ୍ୟ ପାଇଗଲେ। ତ ପିଲାମାନେ, ଭାରତର ତୃତୀୟ ଧର୍ମ ହେଉଛି ମୁଖ୍ୟତଃ ଖ୍ରୀଷ୍ଟିଆନ ଧର୍ମ। ଭାରତରେ ପ୍ରାୟତଃ 2.31% ଲୋକମାନେ ଖ୍ରୀଷ୍ଟିଆନ ଧର୍ମକୁ ଗ୍ରହଣ କରିଛନ୍ତି। ଖ୍ରୀଷ୍ଟିଆନ ଧର୍ମ ପୃଥିବୀରେ ଏକ ସାର୍ବଜନୀନ ଧର୍ମ ଅଟେ, ଅର୍ଥାତ୍ ପୃଥିବୀର ଅଧିକାଂଶ ଲୋକ, 500 କୋଟି ଲୋକ କେବଳ ଖ୍ରୀଷ୍ଟିଆନ ଧର୍ମକୁ ହିଁ ଗ୍ରହଣ କରିଛନ୍ତି। ସମଗ୍ର ପୃଥିବୀର ଜନସଂଖ୍ୟା ଅଟେ 800 କୋଟି, କିନ୍ତୁ 500 କୋଟି ଲୋକ କେବଳ ଖ୍ରୀଷ୍ଟିଆନ ଧର୍ମକୁ ହିଁ ସେମାନେ ଗ୍ରହଣ କରିଛନ୍ତି। ତ ଖ୍ରୀଷ୍ଟିଆନ ଧର୍ମ ଏକ ସାର୍ବଜନୀନ ଧର୍ମ ଅଟେ ଆମ ଦେଶରେ। ଏବଂ ଏହି ଖ୍ରୀଷ୍ଟିଆନ ଧର୍ମରେ ବି ଦୁଇ ପ୍ରକାର ସମ୍ପ୍ରଦାୟ ଦେଖିବାକୁ ମିଳିଥାଏ। ଗୋଟେ ରହିଥାଏ କ୍ୟାଥୋଲିକ ଏବଂ ଦ୍ୱିତୀୟଟି ରହିଥାଏ ପ୍ରୋଟେଷ୍ଟାଣ୍ଟ। ଖ୍ରୀଷ୍ଟିଆନ ଧର୍ମରେ ବି ଦୁଇ ପ୍ରକାର ଧର୍ମ ଦେଖିବାକୁ, ଦୁଇ ପ୍ରକାର ସମ୍ପ୍ରଦାୟ ଦେଖିବାକୁ ମିଳିଥାଏ। ଗୋଟେ ରହିଥାଏ କ୍ୟାଥୋଲିକ ଏବଂ ଦ୍ୱିତୀୟଟି ହେଇଥାଏ ପ୍ରୋଟେଷ୍ଟାଣ୍ଟ। ଏବଂ ଖ୍ରୀଷ୍ଟିଆନ ଧର୍ମାବଲମ୍ବୀମାନଙ୍କର ଧର୍ମୀୟ ସ୍ଥଳୀ ହେଉଛି ମୁଖ୍ୟତଃ ଚର୍ଚ୍ଚ। ଏମାନେ ଚର୍ଚ୍ଚକୁ ଯାଇଥାନ୍ତି। ଆଉ ଏମାନଙ୍କର ମୁଖ୍ୟ ଧାର୍ମିକ ଗ୍ରନ୍ଥ ହେଉଛି ବାଇବେଲ। ଏମାନେ ବାଇବେଲ ପଢ଼ିବା ଉପରେ ବିଶ୍ୱାସ କରିଥାନ୍ତି ଏବଂ ଏମାନେ ମଧ୍ୟ ଏକ ଈଶ୍ୱରବାଦ ଅଟନ୍ତି, ଅର୍ଥାତ୍ ଏମାନେ ଗୋଟିଏ ଭଗବାନଙ୍କ ଉପରେ ବିଶ୍ୱାସ କରିଥାନ୍ତି, ଯେ ନିଜେ ହେଉଛନ୍ତି ଜେସସ୍ ଖ୍ରାଇଷ୍ଟ। ଏମିତି ମଧ୍ୟ ଲେଖି ଦିଆଯାଇଛି ତାଙ୍କର ବାଇବେଲରେ କି 4000 ବର୍ଷ ପୂର୍ବେ ସମ୍ପୂର୍ଣ୍ଣ ପୃଥିବୀକୁ ସୃଷ୍ଟି କରିଦିଆଯାଇଥିଲା। ଜେସସ୍ ଖ୍ରାଇଷ୍ଟ 4000 ବର୍ଷ ପୂର୍ବେ ଏହି ପୃଥିବୀକୁ ସୃଷ୍ଟି କରିଥିଲେ ବୋଲି ବିଶ୍ୱାସ କରାଯାଇଥାଏ। ଏବଂ ଏହି ଖ୍ରୀଷ୍ଟିଆନ ଧର୍ମକୁ ଦୁଇଟି ସମ୍ପ୍ରଦାୟ ଅର୍ଥାତ୍ କ୍ୟାଥୋଲିକ ଓ ପ୍ରୋଟେଷ୍ଟାଣ୍ଟରେ ବିଭକ୍ତ କରିଦିଆଯାଇଛି। ଖ୍ରୀଷ୍ଟିଆନ ମାନଙ୍କର ମଧ୍ୟ ପିଲାମାନେ ବହୁତ ଗୁଡ଼ିଏ ଧାର୍ମିକ ଦିନ ରହିଛି, ଯେପରିକି ଆମେ କହିପାରିବା ଗୁଡ୍ ଫ୍ରାଇଡେ, ଯାହାକି ଆମର ଦେଶରେ ଏକ ସରକାରୀ ଛୁଟି ଅଟେ, ତାହା ସମ୍ପୂର୍ଣ୍ଣ ରୂପେ ଏକ ଖ୍ରୀଷ୍ଟିଆନ ଧର୍ମ ଅଟେ। ଆମେ ଯେଉଁ ନବବର୍ଷ ପାଳନ କରୁଛେ ଜାନୁଆରୀ 1, ତାହା ଖ୍ରୀଷ୍ଟିଆନ ମାନଙ୍କର ଏକ ଦିନ ଅଟେ ବା ଦିବସ ଅଟେ। ଆମେ ଯେଉଁ ଏକ୍ସମାସ ବା ବଡ଼ଦିନ ପାଳନ କରିଥାଉ ଡିସେମ୍ବର 25ରୁ ଡିସେମ୍ବର 30 ପର୍ଯ୍ୟନ୍ତ, ତାହା ମଧ୍ୟ ଖ୍ରୀଷ୍ଟିଆନ ମାନଙ୍କର ଏକ ପର୍ବ ଅଟେ। ତ ଖ୍ରୀଷ୍ଟିଆନ ମାନଙ୍କର ମଧ୍ୟ ବହୁତ ଗୁଡ଼ିଏ ପର୍ବ ଭାରତରେ ପରିଲିଖିତ ହୋଇଥାଏ। ଯେହେତୁ ଭାରତ ବହୁ ଧର୍ମାବଲମ୍ବୀ ମାନଙ୍କର ମିଳନସ୍ଥଳୀ ଅଟେ, ସବୁ ଧର୍ମକୁ ଆଧାର କରି ଭାରତରେ ସରକାରୀ ଛୁଟି ପ୍ରଦାନ କରିଦିଆଯାଇଛି। ତାପରେ ପିଲାମାନେ, ନେକ୍ସଟ ସବଜେକ୍ଟ ମ୍ୟାଟର ଯଦି ଆମେ ଦେଖିବା ପାଇଁ ଯିବା, ତେବେ ଆମର ଭାରତର ଏହା ଏକ ନିଜସ୍ୱ ଧର୍ମ ଅଟେ, ତାହା ହେଲା ଶିଖ ଧର୍ମ। ଭାରତ ନିଜେ ଚାରି ଗୋଟି ଧର୍ମକୁ ସୃଷ୍ଟି କରିଛି। ଭାରତ ନିଜେ ଚାରି ଗୋଟି ଧର୍ମକୁ ସୃଷ୍ଟି କରିଛି। ପ୍ରଥମ ହେଲା ହିନ୍ଦୁ ଧର୍ମ, ସେକେଣ୍ଡ ହେଲା ଶିଖ ଧର୍ମ, ଥାର୍ଡ ହେଲା ଜୈନ ଧର୍ମ ଏବଂ ଫୋର୍ଥ ହେଲା ବୌଦ୍ଧ ଧର୍ମ। ଏ ଚାରି ଗୋଟି ଧର୍ମ ମୁଖ୍ୟତଃ ଭାରତରୁ ହିଁ ଉତ୍ପତ୍ତି ଲାଭ କରିଛନ୍ତି ବା ସୃଷ୍ଟି ହୋଇଛି ଏବଂ ପରବର୍ତ୍ତୀ ସମୟରେ ଏହା ଦେଶ ବିଦେଶ ଚାରିଆଡ଼େ ସମସ୍ତେ ଗ୍ରହଣ କରିବାର ଦେଖିବାକୁ ମିଳିଥିଲା। ତ ତେଣୁକରି ଏ ଯେଉଁ ଶିଖ ଧର୍ମ ପିଲାମାନେ ଅଟେ, ଏହା ହିନ୍ଦୁ ଧର୍ମର ବୈଷ୍ଣବ ସମ୍ପ୍ରଦାୟରୁ ସୃଷ୍ଟି ହେଇଛି। ହିନ୍ଦୁ ଧର୍ମରେ ଏକ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରୁଥିବା ବୈଷ୍ଣବ ଧର୍ମ ଅଟେ। କିଛି ବୈଷ୍ଣବ ଧର୍ମାବଲମ୍ବୀମାନେ ହିଁ ମୁଖ୍ୟତଃ ଏହି ଶିଖ ଧର୍ମକୁ ସୃଷ୍ଟି କରିଛନ୍ତି ଏବଂ ଗୁରୁ ନାନକ ହେଲେ ଶିଖ ଧର୍ମର ପ୍ରତିଷ୍ଠାତା। ଗୁରୁ ନାନକ ହେଲେ ଶିଖ ଧର୍ମର ପ୍ରତିଷ୍ଠାତା। ଶିଖ ଧର୍ମରେ କ'ଣ କରିଦିଆଯାଇଥାଏ ପିଲାମାନେ? ତ ଶିଖ ଧର୍ମରେ ସେମାନେ ମୁଖ୍ୟତଃ ତାଙ୍କର ଗୁରୁମାନଙ୍କୁ ପୂଜା କରିଥାନ୍ତି। ଶିଖ ଧର୍ମରେ ସେମାନେ ମୁଖ୍ୟତଃ ତାଙ୍କର ଗୁରୁମାନଙ୍କୁ ପୂଜା ଅର୍ଚ୍ଚନା କରିଥାନ୍ତି ଏବଂ ସେମାନେ ଗୁରୁମାନଙ୍କୁ ହିଁ ମନ୍ଦିରମାନଙ୍କରେ ପୂଜା କରିବା ଉପରେ ବିଶ୍ୱାସ ରଖିଥାନ୍ତି। ତ ଯେଉଁ ଶିଖ ଧର୍ମାବଲମ୍ବୀ ଅଟନ୍ତି, ଏମାନେ ମୁଖ୍ୟତଃ ଭାରତର ପଞ୍ଜାବ ଆଉ ହରିୟାଣାରେ ଦେଖିବା ପାଇଁ ମିଳିଥାନ୍ତି। ଭାରତର ପଞ୍ଜାବ ଏବଂ ହରିୟାଣାରେ ଏମାନେ ଦେଖିବା ପାଇଁ ମିଳିଥାନ୍ତି। ଶିଖ ଧର୍ମାବଲମ୍ବୀମାନଙ୍କର ପବିତ୍ର ସ୍ଥାନ ହେଉଛି ଗୁରୁଦ୍ୱାରା। ଯେଉଁମାନେ ଶିଖ ଧର୍ମାବଲମ୍ବୀ ହେଇଥାନ୍ତି, ଏମାନେ ଗୁରୁଦ୍ୱାରାକୁ ଯାଇଥାନ୍ତି। ଆମର ଏଠାରେ ମଧ୍ୟ ଭୁବନେଶ୍ୱରରେ, ଓଡ଼ିଶାରେ ଗୁରୁଦ୍ୱାରା ବହୁତ ସ୍ଥାନରେ ରହିଛି ଆଉ ଏମାନେ ବହୁତ ପରିମାଣରେ ଗୁରୁମାନଙ୍କୁ ମାନିଥାନ୍ତି ଏବଂ ଏମାନେ ମୂର୍ତ୍ତି ପୂଜା ଉପରେ ବିଶ୍ୱାସ କରନ୍ତି ନାହିଁ। ଶିଖମାନେ ମୂର୍ତ୍ତି ପୂଜା ଉପରେ ବିଶ୍ୱାସ କରନ୍ତି ନାହିଁ ଏବଂ ଜାତି ପଦ୍ଧତିକୁ ଏମାନେ ଗ୍ରହଣ କରନ୍ତି ନାହିଁ। ଯେଉଁ ଜାତି ପଦ୍ଧତି ହିନ୍ଦୁ ଧର୍ମରେ ମୁଖ୍ୟତଃ ପ୍ରଚଳିତ ହୋଇଥାଏ, ଇସଲାମ ଧର୍ମରେ ମଧ୍ୟ ଅଳ୍ପ ବହୁତ ଅଧିକ ପ୍ରଚଳିତ ହୋଇଥାଏ, ଜୈନ ଧର୍ମରେ ଯେଉଁ ଜାତି ପଦ୍ଧତି ପ୍ରଚଳିତ ହୋଇଥାଏ, ତାହାକୁ ଏମାନେ ମାନିନଥାନ୍ତି। ଏମାନେ ସବୁ ମଣିଷକୁ ଏକ ବୋଲି ଭାବିଥାନ୍ତି ଏବଂ ସମସ୍ତଙ୍କୁ ସମ୍ମାନ ପ୍ରଦର୍ଶନ କରିଥାନ୍ତି ଏବଂ ଏମାନେ ମୁଖ୍ୟତଃ ମୁଣ୍ଡରେ ପଗଡ଼ି ପିନ୍ଧିବା ଉପରେ ବିଶ୍ୱାସ ରଖିଥାନ୍ତି ଏବଂ ଚୁଟି ଏମାନେ କାଟନ୍ତି ନାହିଁ, ଦାଢ଼ି ମଧ୍ୟ ଏମାନେ କାଟନ୍ତି ନାହିଁ। ଏମାନେ ବହୁତ ପରିମାଣରେ ଭଗବତ ପ୍ରେମୀ ହୋଇଥାନ୍ତି। ଏମାନେ ଗୁରୁ ନାନକଙ୍କୁ ପୂଜା କରିଥାନ୍ତି। ଏ ଯେଉଁ ଶିଖ ଧର୍ମାବଲମ୍ବୀ ଅଟନ୍ତି, ଏମାନଙ୍କର ପରିମାଣ ଭାରତରେ ପ୍ରାୟତଃ 1.5% ଅଟେ। ଏମାନଙ୍କର ପରିମାଣ ମୁଖ୍ୟତଃ ଭାରତରେ 1.5% ଅଟେ। ଏମାନେ ମୁଖ୍ୟତଃ ଗୁରୁମୁଖୀ ଲେଖା ଲେଖିଥାନ୍ତି। ଏମାନଙ୍କ ଲେଖାକୁ ଗୁରୁମୁଖୀ ଲେଖା କୁହାଯାଇଥାଏ। ଏବଂ ଏମାନେ ମଧ୍ୟ ଦିନକୁ ଦିନକୁ ତ ନାହିଁ, ଏମାନେ ମୁଖ୍ୟତଃ 5 ଗୋଟି କ ଉପରେ ବିଶ୍ୱାସ କରିଥାନ୍ତି। ଯେଉଁ ଶିଖ ଧର୍ମାବଲମ୍ବୀ ଅଟନ୍ତି, ସେମାନେ ମୁଖ୍ୟତଃ 5 ଗୋଟି କ ପରିଧାନ କରିଥାନ୍ତି ବା ପିନ୍ଧିଥାନ୍ତି ବା 5 ଗୋଟି କ ଉପରେ ମାନେ ବିଶ୍ୱାସ କରିଥାନ୍ତି। ଯେଉଁଥିରୁ ପ୍ରଥମଟି ହେଲା, ଶିଖ ଧର୍ମାବଲମ୍ବୀମାନେ ଲମ୍ବା କେଶ ରଖିଥାନ୍ତି, ଅର୍ଥାତ୍ ଚୁଟି କାଟନ୍ତି ନାହିଁ ଏବଂ ତାହା ଉପରେ ଗୋଟେ ପଗଡ଼ି ପିନ୍ଧି ଦେଇଥାନ୍ତି। ନେକ୍ସଟ, ଏମାନେ କଙ୍ଗା ବା ପାନିଆ ଏମାନେ ମୁଖ୍ୟତଃ ଗୋଟେ ପକେଟରେ ରଖିଥାନ୍ତି। ସବୁବେଳେ ଏମାନେ ନିଜର ଗୋଟେ କଙ୍ଗା ବା ପାନିଆ ପକେଟରେ ରଖିଥାନ୍ତି। ଏବଂ ଥାର୍ଡ, ଏମାନେ ସମସ୍ତେ କଛା ପରିଧାନ କରିଥାନ୍ତି। ସମସ୍ତେ ସେମାନେ କଛା ପିନ୍ଧିଥାନ୍ତି। ଦେନ୍ କଡ଼ା ବା କଙ୍କଣ ପିନ୍ଧିବା ଏମାନଙ୍କର ମଧ୍ୟ ଗୋଟେ ସାଂସ୍କୃତିକ ବିଷୟ ଅଟେ। କଡ଼ା ବା କଙ୍କଣ ପିନ୍ଧିବା ଏମାନଙ୍କର ଗୋଟେ ସାଂସ୍କୃତିକ ବିଷୟ ଅଟେ। ପ୍ରତ୍ୟେକ ପଞ୍ଜାବୀ, ପ୍ରତ୍ୟେକ ଶିଖ ସେମାନେ ମୁଖ୍ୟତଃ ଗୋଟେ ଲୁହାର କଙ୍କଣ ସେମାନେ ପିନ୍ଧିଥାନ୍ତି। ଏବଂ ପଞ୍ଚମ, ସେମାନେ ଗୋଟେ କୃପଣ ବା ଆମେ କହିପାରିବା କ୍ଷୁଦ୍ର ଖଣ୍ଡା ଗୋଟେ ରଖିଥାନ୍ତି। ତାଙ୍କ ଧାର୍ମିକ ନୀତି ନିୟମ ଅନୁସାରେ ସବୁବେଳେ ସେମାନେ ପକେଟରେ, ଆଜିକାଲି ମେ ବି ରଖି ନ ପାରନ୍ତି, କିନ୍ତୁ ସେମାନଙ୍କର ଯେତିକି ଧାର୍ମିକ ସମୟ ଆସିଥାଏ, ଅଧିକାଂଶ ଶିଖ ପକେଟରେ ଗୋଟେ ଛୋଟ ଖଣ୍ଡା ସେମାନେ ରଖିଥାନ୍ତି। ଛୋଟ ସାଇଜ୍ର ଖଣ୍ଡା ସେମାନେ ସବୁବେଳେ ରଖିଥାନ୍ତି। ତାହା ସେମାନଙ୍କର ସଂସ୍କୃତି ଅଟେ। ତ ସମ୍ପୂର୍ଣ୍ଣ ରୂପେ ଆମେ ଜାଣିଗଲେ ପିଲାମାନେ ଶିଖ ଧର୍ମାବଲମ୍ବୀମାନଙ୍କ ବିଷୟରେ କେତେ ଗୁଡ଼ିଏ ଇନଫର୍ମେସନ୍। ତ ପିଲାମାନେ, ଆମର ନେକ୍ସଟ ଧର୍ମ ହେଉଛି ବୌଦ୍ଧ ଧର୍ମ। ତ ପିଲାମାନେ, ବୌଦ୍ଧ ଧର୍ମଟି ଭାରତରେ ହିଁ ସୃଷ୍ଟି ହେଇଥିଲା। ଆମ ଦେଶ ଭାରତରେ ଚାରି ଗୋଟି ଧର୍ମ ସୃଷ୍ଟି ହେଇଛି। ପ୍ରଥମଟି ହେଲା ହିନ୍ଦୁ ଧର୍ମ, ଦ୍ୱିତୀୟଟି ହେଲା ଜୈନ ଧର୍ମ, ତୃତୀୟଟି ବୌଦ୍ଧ ଧର୍ମ ଏବଂ ଚତୁର୍ଥଟି ହେଉଛି ଶିଖ ଧର୍ମ। ତ ଏ ଚାରୋଟି ଧର୍ମ ହେଉଛି ଭାରତର ସ୍ୱତନ୍ତ୍ର ଧର୍ମ। ତ ପିଲାମାନେ, ଏ ଯେଉଁ ବୌଦ୍ଧ ଧର୍ମଟି ସୃଷ୍ଟି ହେଇଛି, ଏହା ପ୍ରାୟତଃ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ସୃଷ୍ଟି ହେଇଥିଲା। ବୌଦ୍ଧ ଧର୍ମର ସୃଷ୍ଟିକର୍ତ୍ତା ହେଉଛନ୍ତି ଗୌତମ ବୁଦ୍ଧ। ଗୌତମ ବୁଦ୍ଧ ନିଜେ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଏହି ବୌଦ୍ଧ ଧର୍ମଟିକୁ ସେ ସୃଷ୍ଟି କରିଥିଲେ। ତ ପିଲାମାନେ, କାହିଁକି ବୌଦ୍ଧ ଧର୍ମକୁ ସୃଷ୍ଟି କରିଦିଆଯାଇଥିଲା ନା, ଗୌତମ ବୁଦ୍ଧ ନିଜେ ମଧ୍ୟ ଚାହିଁଲେ କପିଳବାସ୍ତୁର ଗୋଟେ ବହୁତ ବଡ଼ ରାଜା ହେଇପାରିଥାନ୍ତେ। ତାଙ୍କ ପିତା ନିଜେ ବହୁତ ବଡ଼ ଗୋଟେ ଶାସକ ଥିଲେ, ସେ ମଧ୍ୟ ଚାହିଁଥିଲେ ନିଜେ ବହୁତ ବଡ଼ ଗୋଟେ ଶାସକ ହେଇପାରିଥାନ୍ତେ। କିନ୍ତୁ ସେ ନିଜର ପରିବାର, ସଂସାର ଏବଂ ପିଲା ଛୁଆଙ୍କୁ ଛାଡ଼ିକି ସେ ଚାଲି ଯାଇଥିଲେ ଗୋଟେ ସନ୍ନ୍ୟାସୀ ଜୀବନ ଅତିବାହିତ କରିବା ପାଇଁ। ହିନ୍ଦୁ ଧର୍ମରେ ଥିବା ଜାତି ପ୍ରଥା ଗୌତମ ବୁଦ୍ଧଙ୍କୁ ବହୁତ ପରିମାଣରେ ବ୍ୟାଧି ଦେଇଥିଲା। ହିନ୍ଦୁ ଧର୍ମରେ ଯେଉଁ ଉଚ୍ଚ ନୀଚ କ୍ରମ ପ୍ରଚଳିତ ହେଇଥାଏ, ବ୍ରାହ୍ମଣମାନେ ଉଚ୍ଚ ସ୍ଥାନରେ ଥିବାବେଳେ ଶୂଦ୍ରମାନେ ନିମ୍ନ ସ୍ଥାନରେ ରହିଥାନ୍ତି, ଏହି ଜାତି ପ୍ରଥା ସେ ସମୟରେ ସମାଜରେ କଳୁଷିତ ହୋଇଯାଇଥିଲା। ତେଣୁକରି ଗୌତମ ବୁଦ୍ଧ ସେ ନିଜସ୍ୱ ଗୋଟେ ଧର୍ମ ସୃଷ୍ଟି କରିଥିଲେ, ଯାହାର ନାମ ହେଉଛି ବୌଦ୍ଧ ଧର୍ମ। ବୌଦ୍ଧ ଧର୍ମରେ ଜାତି ଧର୍ମ ନିର୍ବିଶେଷରେ କୌଣସି ପାର୍ଥକ୍ୟ ପରିଲିଖିତ ହୁଏ ନାହିଁ ଏବଂ ଏଥିରେ ଅହିଂସାକୁ ମୂଳ ମନ୍ତ୍ର ସ୍ୱରୂପ ଗ୍ରହଣ କରିଦିଆଯାଇଥାଏ। ଗୌତମ ବୁଦ୍ଧ ବହୁତ ଗୁଡ଼ିଏ ସ୍ଥାନରେ ଭାରତରେ ସେ ନିଜର ମନ୍ଦିର ପ୍ରତିଷ୍ଠା କରିଛନ୍ତି। ଏହାର ଗୋଟେ ମୁଖ୍ୟ ଉଦାହରଣ ହେଉଛି ଆମର ଧଉଳିରେ ଥିବା ଶାନ୍ତି ସ୍ତୂପ। ତାହା ହେଉଛି ଗୌତମ ବୁଦ୍ଧଙ୍କର ବୌଦ୍ଧ ଧର୍ମର ଏକ ଅମୂଲ୍ୟ ସମ୍ପଦ ଏବଂ ସେହି ସ୍ଥାନମାନଙ୍କୁ ଗଲେ ଆପଣମାନେ ଦେଖିବେ ବହୁତ ପରିମାଣରେ ଶାନ୍ତି ପରିଲିଖିତ ହେଇଥାଏ, କାରଣ ତାହା ଗୋଟେ ଶାନ୍ତ ପରିବେଶର ଉଦାହରଣ ଦେଇଥାଏ। ତେଣୁକରି ଗୌତମ ବୁଦ୍ଧ ଯେଉଁ ବୌଦ୍ଧ ଧର୍ମକୁ ସୃଷ୍ଟି କରିଥିଲେ, ତାହା ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ସୃଷ୍ଟି ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ସମ୍ରାଟ ଅଶୋକ ସେ ମଧ୍ୟ ବୌଦ୍ଧ ଧର୍ମରେ ଦୀକ୍ଷିତ ହୋଇଯାଇଥିଲେ ଏବଂ ସମଗ୍ର ବିଶ୍ୱରେ ସେ ଏହି ବୌଦ୍ଧ ଧର୍ମକୁ ପ୍ରଚାର ଏବଂ ପ୍ରସାର କରିବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ। ସମ୍ରାଟ ଅଶୋକଙ୍କ ଯୋଗୁଁ ହିଁ ଏହି ବୌଦ୍ଧ ଧର୍ମଟି ସମ୍ପୂର୍ଣ୍ଣ ଭାରତରେ ଏବଂ ସମଗ୍ର ପୃଥିବୀରେ ବହୁତ ନାମ ଅର୍ଜନ କରିଥିଲା। ବୌଦ୍ଧ ଧର୍ମ କେବଳ ବର୍ତ୍ତମାନ ଭାରତ ମଧ୍ୟରେ ନ ରହିକି ଅନ୍ୟାନ୍ୟ ଦେଶମାନଙ୍କୁ ମଧ୍ୟ ପ୍ରସାରିତ ହୋଇଗଲାଣି। ବର୍ତ୍ତମାନ ଚୀନର ପ୍ରାୟତଃ 60% ଲୋକ ଏହି ବୌଦ୍ଧ ଧର୍ମକୁ ଗ୍ରହଣ କରିଛନ୍ତି। ଚୀନର 60% ଲୋକ, ଚୀନର ଜନସଂଖ୍ୟା ପିଲାମାନେ ବର୍ତ୍ତମାନ 2023ରେ 142 କୋଟି 56 ଲକ୍ଷ ଅଛି, ଯାହା ମଧ୍ୟରୁ 60% ଲୋକ କେବଳ ବୌଦ୍ଧ ଧର୍ମକୁ ହିଁ ଗ୍ରହଣ କରିଛନ୍ତି। ଏବଂ ଭାରତରେ ଦେଖିବା ପାଇଁ ଗଲେ ବୌଦ୍ଧ ଧର୍ମାବଲମ୍ବୀମାନେ ସର୍ବାଧିକ ସିକିମ, ମହାରାଷ୍ଟ୍ର ଏବଂ ଅନ୍ୟାନ୍ୟ ସ୍ଥାନମାନଙ୍କରେ ରହିଛନ୍ତି। ଯଦି ସମଗ୍ର ଭାରତରେ ଦେଖିବା ପାଇଁ ଯିବା, ବୌଦ୍ଧ ଧର୍ମମାନଙ୍କର ପରିମାଣ ପ୍ରାୟତଃ 1% ଅଟେ। ଅର୍ଥାତ୍ ଭାରତର ପ୍ରାୟତଃ 1.5 କୋଟି ଲୋକ ଏବେ କେବଳ ବୌଦ୍ଧ ଧର୍ମକୁ ଗ୍ରହଣ କରିଛନ୍ତି। ଅନ୍ୟ ଧର୍ମ ତୁଳନାରେ ଏହି ଧର୍ମ ଭାରତରେ ବେଶୀ ପରିମାଣରେ ଦେଖାଯାଏ ନାହିଁ। ବୌଦ୍ଧ ଧର୍ମରେ ବି ମଧ୍ୟ ପିଲାମାନେ ଦୁଇ ଗୋଟି ସମ୍ପ୍ରଦାୟ ଦେଖିବାକୁ ମିଳିଥାଏ। ବୌଦ୍ଧ ଧର୍ମରେ ମଧ୍ୟ ମୁଖ୍ୟତଃ ଦୁଇ ଗୋଟି ସମ୍ପ୍ରଦାୟ ଦେଖିବାକୁ ମିଳିଥାଏ। ପ୍ରଥମ ସମ୍ପ୍ରଦାୟଟି ପିଲାମାନେ ହେଉଛି ହିନଯାନ ଏବଂ ଦ୍ୱିତୀୟଟି ହେଉଛି ମହାଯାନ। ଏହି ଦୁଇଟି ସମ୍ପ୍ରଦାୟକୁ ନେଇକି ବୌଦ୍ଧ ଧର୍ମ ସୃଷ୍ଟି ହେଇଛି। ପ୍ରଥମଟି ହେଉଛି ହିନଯାନ ଏବଂ ଦ୍ୱିତୀୟଟି ହେଉଛି ମହାଯାନ। ତ ପିଲାମାନେ, ନେକ୍ସଟ କନସେପ୍ଟ ଆମର ଆସିବ ଜୈନ ଧର୍ମ। ତ ଜୈନ ଧର୍ମ ବିଷୟରେ ପିଲାମାନେ ତମେ ବହୁତ ଗୁଡ଼ିଏ ସବଜେକ୍ଟ ମ୍ୟାଟର ପଢ଼ିଥିବ। ଜୈନ ଧର୍ମଟି ଋଷଭନାଥଙ୍କ ଦ୍ୱାରା ସୃଷ୍ଟି ହେଇଥିଲା, କିନ୍ତୁ ଏହି ଜୈନ ଧର୍ମକୁ ବିକଶିତ କରିଥିଲେ ମହାବୀର ଜୈନ। ନିଜେ ମହାବୀର ଜୈନ ହିଁ ଏହି ଜୈନ ଧର୍ମକୁ ବିକଶିତ କରିଥିଲେ। ତେଣୁ କରିକି ଜୈନ ଧର୍ମର ତାଙ୍କୁ ପ୍ରତିଷ୍ଠାତା କୁହାଯାଇଥାଏ। ଏଇଟାକୁ ପ୍ରତିଷ୍ଠା କରିଥିଲେ ଋଷଭନାଥ, କିନ୍ତୁ ତାଙ୍କଠାରୁ ଅଧିକା ବିକଶିତ କରିଥିଲେ ମହାବୀର ଜୈନ। ତେଣୁକରି ଯିଏ ବିକଶିତ କରିଥିଲେ ତାଙ୍କୁ ସମସ୍ତେ ମନେ ରଖିଥାନ୍ତି। ତେଣୁକରି ମହାବୀର ଜୈନ ହେଉଛନ୍ତି ଏହି ଜୈନ ଧର୍ମର ପ୍ରତିଷ୍ଠାତା। ଏବଂ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଏହି ଜୈନ ଧର୍ମକୁ ପ୍ରତିଷ୍ଠା କରାଯାଇଥିଲା। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଦୁଇଟି ଧର୍ମ ପ୍ରତିଷ୍ଠା ହୋଇଥିଲା, ଗୋଟେ ବୌଦ୍ଧ ଧର୍ମ ଆଉ ଗୋଟେ ଜୈନ ଧର୍ମ। ଗୌତମ ବୁଦ୍ଧ ବୌଦ୍ଧ ଧର୍ମକୁ ସୃଷ୍ଟି କରିଥିବା ବେଳେ ଜୈନ ଧର୍ମକୁ ମହାବୀର ଜୈନ ନିଜେ ପ୍ରତିଷ୍ଠା କରିଥିଲେ। ଏ ମଧ୍ୟ ଜୈନ ଧର୍ମ ଯିଏ ପ୍ରତିଷ୍ଠା କରିଥିଲେ ମହାବୀର ଜୈନ, ଇଏ ମଧ୍ୟ ଜନ୍ମରୁ ଗୋଟିଏ ହିନ୍ଦୁ ଥିଲେ। କିନ୍ତୁ ହିନ୍ଦୁ ଧର୍ମରେ ଥିବା ଜାତି ପ୍ରଥା ୟାଙ୍କୁ ବହୁଳ ପରିମାଣରେ କ୍ଷତିଗ୍ରସ୍ତ କରିଥିଲା। ତେଣୁକରି ଏ ଜାତି ପ୍ରଥାକୁ ବିରୋଧ କରିକି ହିଁ ଇଏ ଜୈନ ଧର୍ମକୁ ସୃଷ୍ଟି କରିଥିଲେ। ଏବଂ ଜୈନ ଧର୍ମାବଲମ୍ବୀମାନେ ହେଲେ ବହୁତ ପରିମାଣରେ ପାରମ୍ପରିକ। ଜୈନ ଧର୍ମାବଲମ୍ବୀମାନେ ମୁଖ୍ୟତଃ ବହୁତ ପରିମାଣରେ ପାରମ୍ପରିକ ହୋଇଥାନ୍ତି। ଏମାନେ ମଧ୍ୟ ଅହିଂସାକୁ ଜୀବନର ମୂଳ ମନ୍ତ୍ର ରୂପେ ଗ୍ରହଣ କରିଥାନ୍ତି। ଏବଂ ଜୈନ ଧର୍ମ ଆପଣମାନେ ଜାଣିଥିବେ, ଜୈନ ଧର୍ମାବଲମ୍ବୀମାନେ ମାତ୍ର ଥରେ ହିଁ ଖାଦ୍ୟ ମଧ୍ୟ ଗ୍ରହଣ କରିଥାନ୍ତି। ଅର୍ଥାତ୍ ଯାହା ବି ମାଗିବେ ଖାଇବା ପାଇଁ ଥରେ ମାଗିବେ। ଗୋଟିଏ ମଶା କିମ୍ବା ମାଛିକୁ ମଧ୍ୟ ଦେହରେ ବସିଲେ ସିଏ ମାରିବେ ନାହିଁ, ତାଙ୍କୁ ଏଡ଼ାଇ ଦେବେ। ତ ଏହା ହେଉଛି ଜୈନ ଧର୍ମର କିଛି ମୁଖ୍ୟତଃ ଦେଖାଯାଉଥିବା ଭାରତୀୟ ବିଷୟବସ୍ତୁ। ଏବଂ ଜୈନ ଧର୍ମାବଲମ୍ବୀମାନେ ମଧ୍ୟ ଦୁଇ ଗୋଟି ସମ୍ପ୍ରଦାୟରେ ବିଭକ୍ତ ହୋଇଯାଇଥିଲେ। ଜୈନ ଧର୍ମାବଲମ୍ବୀମାନେ ମଧ୍ୟ ଦୁଇ ଗୋଟି ସମ୍ପ୍ରଦାୟରେ ବିଭକ୍ତ ହୋଇଯାଇଥିଲେ। ପ୍ରଥମଟି ହେଉଛି ଶ୍ୱେତାମ୍ବର ଏବଂ ଦ୍ୱିତୀୟଟି ହେଉଛି ଦିଗାମ୍ବର। ତ ଏଇ ଟାଇପ୍ର ଦୁଇଟି ସମ୍ପ୍ରଦାୟରେ ଜୈନ ଧର୍ମାବଲମ୍ବୀମାନେ ବିଭକ୍ତ ହୋଇଥିଲେ। ପ୍ରଥମଟି ହେଉଛି ଦିଗାମ୍ବର ଏବଂ ଦ୍ୱିତୀୟଟି ହେଉଛି ଶ୍ୱେତାମ୍ବର। ଜୈନ ଧର୍ମାବଲମ୍ବୀମାନେ ବର୍ତ୍ତମାନ ପଞ୍ଜାବ, ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ଗୁଜୁରାଟ ଓ ରାଜସ୍ଥାନ ଇତ୍ୟାଦି ସ୍ଥାନମାନଙ୍କରେ ଦେଖିବା ପାଇଁ ମିଳିଥାନ୍ତି। ଏବଂ ଏମାନଙ୍କର ପରିମାଣ ଆମ ଦେଶରେ ବହୁତ କମ୍ ଅଛି। 1 ଲକ୍ଷ ଠାରୁ କମ୍ ପରିମାଣର ଜୈନ ଧର୍ମାବଲମ୍ବୀମାନେ ଆମ ଭାରତରେ ଦେଖିବା ପାଇଁ ମିଳିଥାନ୍ତି। ତ ବହୁତ କମ୍ ପରିମାଣର ଜୈନ ଧର୍ମାବଲମ୍ବୀ ଭାରତରେ ବର୍ତ୍ତମାନ ଅବସ୍ଥିତ ଅଛନ୍ତି। ଏମାନେ ମଧ୍ୟ ହିନ୍ଦୁମାନଙ୍କ ମନ୍ଦିରରେ ପୂଜା ଅର୍ଚ୍ଚନା କରିଥାନ୍ତି। ହିନ୍ଦୁମାନେ ଯେଉଁ ମନ୍ଦିରରେ ପୂଜା ଅର୍ଚ୍ଚନା କରୁଛନ୍ତି, ଜୈନ ଧର୍ମାବଲମ୍ବୀମାନେ ମଧ୍ୟ ସେହି ମନ୍ଦିରରେ ପୂଜା ଅର୍ଚ୍ଚନା କରିଥାନ୍ତି। ହିନ୍ଦୁ ଧର୍ମର ବ୍ରାହ୍ମଣମାନଙ୍କୁ ଏମାନେ ପୂଜା ଅର୍ଚ୍ଚନା କରିବା ପାଇଁ ଆଣିଥାନ୍ତି। ତ ପିଲାମାନେ, ତାପରେ ନେକ୍ସଟ ଆମର ଧର୍ମ ଆସୁଛି ଭାରତରେ ଯାହା ପରିଲକ୍ଷିତ ହେଉଛି, ତାହା ହେଉଛି ପାର୍ସୀ ଧର୍ମ ବା ଜୋରାଷ୍ଟ୍ରିଆନ ଧର୍ମ। ଆଚ୍ଛା ପିଲେ, ପାର୍ସୀ ଧର୍ମ ଆକୁ କାହିଁକି କୁହାଯାଇଥାଏ? କାରଣ ପାରସ୍ୟରୁ ବହୁତ ଗୁଡ଼ିଏ ଲୋକ ଭାରତକୁ ସପ୍ତମ ଶତାବ୍ଦୀ ବେଳକୁ ଆସିଯାଇଥିଲେ। ସେହି ପାରସ୍ୟକୁ ବର୍ତ୍ତମାନ ଇରାନ ବୋଲି କୁହାଯାଉଛି। ସେଇ ପାରସ୍ୟକୁ ବର୍ତ୍ତମାନ ଇରାନ ଦେଶ ବୋଲି ସମସ୍ତେ କହୁଛନ୍ତି। ଗୋଟେ ସମୟ ଥିଲା ଯେଉଁ ସମୟରେ ପାରସ୍ୟରେ ସୁଲତାନୀ ଶାସନ ଦେଖିବା ପାଇଁ ମିଳୁଥିଲା ବା ଇସଲାମ ଧର୍ମର ଲୋକମାନେ ପାରସ୍ୟକୁ ଆକ୍ରମଣ କରିକି ଜିତି ଯାଇଥିଲେ ଏବଂ ସେମାନେ ପାରସ୍ୟରେ ଥିବା ଅଧିକାଂଶ ଲୋକକୁ ଇସଲାମ ଧର୍ମ ଗ୍ରହଣ କରିବା ପାଇଁ ମଧ୍ୟ ବାଧ୍ୟ କରୁଥିଲେ। କିନ୍ତୁ କିଛି ପାରସ୍ୟର ଲୋକମାନେ ଇସଲାମ ଧର୍ମକୁ ଗ୍ରହଣ କରିବାକୁ ନାପସନ୍ଦ କରିଥିଲେ ଏବଂ ସେମାନେ ଭାରତକୁ ଚାଲି ଆସିଥିଲେ, କାରଣ ଭାରତ ସବୁ ଧର୍ମକୁ ସ୍ୱାଗତ କରିଥାଏ ଏବଂ ସମ୍ମାନ ପ୍ରଦର୍ଶନ କରିଥାଏ। ଏବଂ ସେହି ପାର୍ସୀ ଧର୍ମର ଲୋକମାନେ ସପ୍ତମ ଶତାବ୍ଦୀରେ ଆସିକି ଭାରତରେ ରହିଯାଇଥିଲେ ଏବଂ ନିଜ ଧର୍ମର ବିକାଶ ମଧ୍ୟ କରିଥିଲେ। ପରବର୍ତ୍ତୀ ସମୟରେ ସେମାନଙ୍କୁ ଭାରତୀୟ ମଧ୍ୟ କୁହାଗଲା। ତ ସୁଲତାନୀମାନଙ୍କ ଶାସନ ଯୋଗୁଁ ଏବଂ ଅନ୍ୟ ଧର୍ମ ସୁଲତାନ ଧର୍ମରେ ରୂପାନ୍ତରିତ କରିବା ଯୋଗୁଁ ହିଁ ପାରସ୍ୟର ଲୋକମାନେ ଭାରତକୁ ଆସିଯାଇଥିଲେ ଏବଂ ଭାରତୀୟ ସ୍ୱରୂପ ସେମାନେ ରହିଯାଇଛନ୍ତି। ତା ପରଠାରୁ ଭାରତରେ ପାର୍ସୀ ଧର୍ମର ପରିମାଣ ବୃଦ୍ଧି ପାଇବା ପାଇଁ ଲାଗିଥିଲା। ଏମାନଙ୍କୁ ମଧ୍ୟ ଜୋରାଷ୍ଟ୍ରିଆନ କୁହାଯାଇଥାଏ। ଏମାନଙ୍କ ଧର୍ମକୁ ମଧ୍ୟ ଜୋରାଷ୍ଟ୍ରିଆନ ଧର୍ମ ବୋଲି କୁହାଯାଇଥାଏ ଏବଂ ଏମାନେ ମୁଖ୍ୟତଃ ଜୋରାଙ୍କର ଅନୁଗାମୀ ଅଟନ୍ତି। ଏମାନେ ମୁଖ୍ୟତଃ ଜୋରାଙ୍କର ଅନୁଗାମୀ ଅଟନ୍ତି। ଏମାନେ ମୁଖ୍ୟତଃ କ'ଣ କରିଥାନ୍ତି? ତମେ ଦେଖୁଥିବ, ହିନ୍ଦୁ ଧର୍ମାବଲମ୍ବୀମାନେ ଯେତେବେଳେ ଗୋଟେ ମଣିଷ ମରିଯାଇଥାଏ, ତା ମଲା ଶବକୁ ନେଇ ପୋଡ଼ି ଦେଇଥାନ୍ତି। ମୁସଲମାନ ମାନେ ମଲା ଶବକୁ ନେଇକି ମୁଖ୍ୟତଃ ମାଟି ତଳେ ପୋତି ଦେଇଥାନ୍ତି। ଖ୍ରୀଷ୍ଟିଆନ ମାନେ ମଧ୍ୟ ତାକୁ ନେଇ ପୋତି ଦେଇଥାନ୍ତି। କିନ୍ତୁ ଏ ଯେଉଁ ପାର୍ସୀ ଧର୍ମର ଲୋକମାନେ, ସେମାନେ ତାଙ୍କ ମଲା ଶରୀରକୁ ନେଇକି ପୋତନ୍ତି ନାହିଁ କିମ୍ବା ପୋଡ଼ନ୍ତି ମଧ୍ୟ ନାହିଁ। ଏମାନେ କ'ଣ ଦେନ୍ କରିଥାନ୍ତି ତାହେଲେ ମଲା ଶବକୁ ନେଇକି? ଏମାନେ ମୁଖ୍ୟ ମଲା ଶବକୁ ନେଇକି ବହୁତ ବଡ଼ ଗୋଟେ ଟାୱାର ଉପରେ ନେଇକି ରଖିଦେଇଥାନ୍ତି, କାରଣ ପାର୍ସୀ ଧର୍ମର ଲୋକମାନଙ୍କୁ ଲାଗିଥାଏ ଗୋଟେ ଶବକୁ ପୋଡ଼ିବା ଦ୍ୱାରା ମୁଖ୍ୟତଃ ଆମର ପବନ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଥାଏ, ପବନରେ ବହୁତ ସାରା ଅବିଶୁଦ୍ଧ ଜିନିଷ ମିଶି ଯାଇଥାଏ। ଆଉ ଆମେ ଯାଇକି ଯଦି ଗୋଟେ ମଲା ଶବକୁ ମାଟି ତଳେ ପୋତିଦେବା, ତାହେଲେ ଏଇଟା ମାଟି ପ୍ରତି ବା ମାଟି ମା ପ୍ରତି ଅସମ୍ମାନ ଅଟେ। ଏହା ମଧ୍ୟ ପାରସ୍ୟର ଲୋକମାନଙ୍କ ଚିନ୍ତାଧାରା ରହିଛି। ତେଣୁକରି ସେମାନେ ପୋଡ଼ନ୍ତି ନାହିଁ କିମ୍ବା ପୋତନ୍ତି ମଧ୍ୟ ନାହିଁ। ସେମାନେ ବହୁତ ବଡ଼ ଗୋଟେ ଟାୱାର ପ୍ରତିଷ୍ଠା କରିଥାନ୍ତି ଏବଂ ସେଇ ଟାୱାରର ନାମ ହେଲା ନୀରବତାର ଟାୱାର, ଯାହା ପାଖାପାଖି କୌଣସି ଜନବସତି ରୁହେ ନାହିଁ। ଏବଂ ଏମାନେ ମଲା ଶବକୁ ନେଇକି ସେଇ ନୀରବତାର ଟାୱାର ଉପରେ ରଖିଦେଇଥାନ୍ତି ଏବଂ କିଛି ଦିନ ପରେ ଚିଲ ଶାଗୁଣା ଏହି ମଲା ଶବକୁ ଖାଇ ଦେଇଥାନ୍ତି ବା ଖାଦ୍ୟ ରୂପେ ଗ୍ରହଣ କରିଦେଇଥାନ୍ତି। ଏହା ମୁଖ୍ୟତଃ ପାର୍ସୀ ଧର୍ମରେ ଦେଖିବାକୁ ମିଳିଥାଏ। ଆମ ଦେଶରେ ମଧ୍ୟ ବହୁତ ଗୁଡ଼ିଏ ନୀରବତାର ଟାୱାର ଗଠନ କରିଦିଆଯାଇଛି କେବଳ ପାର୍ସୀ ଧର୍ମାବଲମ୍ବୀମାନଙ୍କ ପାଇଁ, ଯାହାଦ୍ୱାରା ସେମାନେ ତାଙ୍କର ମଲା ଶରୀରକୁ ନେଇକି ବା ଶବକୁ ନେଇକି ଏହି ନୀରବତାର ଟାୱାର ଉପରେ ରଖିଦେଇଥାନ୍ତି। ଏମାନେ ମଧ୍ୟ ବହୁତ ପରିମାଣରେ ଧାର୍ମିକ ବିଷୟବସ୍ତୁ ଉପରେ ବିଶ୍ୱାସ କରିଥାନ୍ତି। ଆମ ଦେଶରେ ଥିବା ପାର୍ସୀ ଧର୍ମର ଲୋକମାନେ ବହୁତ ପରିମାଣର ଶିକ୍ଷିତ ଅଟନ୍ତି ଏବଂ ସମସ୍ତ ଆଧୁନିକ ସହରମାନଙ୍କରେ ବ୍ୟବସାୟ ବାଣିଜ୍ୟ କରିକି ରହିଛନ୍ତି। ଏମାନଙ୍କ ଅର୍ଥନୈତିକ ମାନଦଣ୍ଡ ବହୁତ ଭଲ ଅଟେ। ବହୁତ ଭଲ ବ୍ୟବସାୟ ବାଣିଜ୍ୟ ସ୍ଥାପନ କରିକି, ଆୟ କରିକି ସେମାନେ ଭାରତରେ ବଡ଼ ବଡ଼ ସହରମାନଙ୍କରେ ରହିଯାଇଛନ୍ତି। ଏବଂ ଅଧିକାଂଶ ପାର୍ସୀ ଧର୍ମର ଲୋକମାନେ ମହାରାଷ୍ଟ୍ରର ବମ୍ବେରେ ସେମାନେ ବ୍ୟବସାୟ ବାଣିଜ୍ୟ କରିକି ଏଠାରେ ସମ୍ପୂର୍ଣ୍ଣ ରୂପେ ଏଷ୍ଟାବ୍ଲିଶଡ ହେଇଯାଇଛନ୍ତି ବା ରହିଯାଇଛନ୍ତି। ତାପରେ ପିଲାମାନେ, ନେକ୍ସଟ ଧର୍ମ ଆସିଲା ଜୀବେଶ୍ୱରବାଦ ଧର୍ମ। ଭାରତରେ ଏକ ପ୍ରମୁଖ ଧର୍ମ ହେଉଛି ଜୀବେଶ୍ୱରବାଦ ଧର୍ମ। ଆଚ୍ଛା ପିଲାମାନେ, ଜୀବେଶ୍ୱରବାଦ ଧର୍ମ ପୁଣି କ'ଣ? ଜୀବେଶ୍ୱରବାଦ ଧର୍ମ ହେଉଛି ଜନଜାତୀୟ ଧର୍ମ, ଅର୍ଥାତ୍ ଜଙ୍ଗଲରେ ରହୁଥିବା ଆଦିବାସୀ ସମ୍ପ୍ରଦାୟର ଲୋକମାନେ, ଜନଜାତି ସମ୍ପ୍ରଦାୟର ଲୋକମାନେ, ସେମାନେ ଜୀବେଶ୍ୱରବାଦ ଧର୍ମାବଲମ୍ବୀ ଅଟନ୍ତି। ଏହି ଜୀବେଶ୍ୱରବାଦ ଧର୍ମାବଲମ୍ବୀମାନେ ମୁଖ୍ୟତଃ ଗୁଣି ଗାରେଣୀ, ଅନ୍ଧବିଶ୍ୱାସ, କୁସଂସ୍କାର ଉପରେ ବିଶ୍ୱାସ କରିଥାନ୍ତି। ଭୂତ, ପ୍ରେତ, ପିଶାଚ ଏହି ଜିନିଷ ଉପରେ ସେମାନଙ୍କର ଧାରଣା ରହିଥାଏ। ଏମାନଙ୍କ ମତରେ ବିଭିନ୍ନ ପ୍ରକାରର ସବୁ ଭୌତିକ ଶକ୍ତି ବା ବିଭିନ୍ନ ପ୍ରକାରର ଭୂତ, ପ୍ରେତ, ପିଶାଚ ସବୁ ଏମାନେ ନଈ କୂଳରେ ରାତିରେ ଦେଖିବା ପାଇଁ ମିଳିଥାନ୍ତି ଏବଂ ବିଭିନ୍ନ ପ୍ରକାର ଗଛ ଉପରେ ମଧ୍ୟ ଏମାନେ ରାତିରେ ବସିଥାନ୍ତି ବୋଲି ଏହି ଜୀବେଶ୍ୱରବାଦୀ ବିଶ୍ୱାସ କରିଥାନ୍ତି। ଏମାନଙ୍କୁ ଲାଗିଥାଏ ସମଗ୍ର ପୃଥିବୀ ବିଭିନ୍ନ ପ୍ରକାରର ଶକ୍ତି ଦ୍ୱାରା ପରିଚାଳିତ ହେଇଯାଉଛି, ଯେଉଁ ଶକ୍ତି ଗୁଡ଼ିକ ମାନବର ଚିନ୍ତାଧାରା ବାହାରେ ଅଛି ଏବଂ ମାନବ ସେହି ଶକ୍ତି ଗୁଡ଼ିକୁ କେବଳ ଅନୁଭବ କରିଥାଏ ଏବଂ ତାହାକୁ ଦେଖିପାରେ ନାହିଁ। ତ ଏମାନଙ୍କ ଧର୍ମକୁ ସମ୍ପୂର୍ଣ୍ଣ ରୂପେ ଏକ ଭୂତ, ପ୍ରେତ, ପିଶାଚ, ଗୁଣି ଗାରିଣୀର ଧର୍ମ ବୋଲି, କଳା ଯାଦୁର ଧର୍ମ ବୋଲି କୁହାଯାଇଥାଏ। ଏବଂ ଏହି ଜୀବେଶ୍ୱରବାଦ ଧର୍ମ ଭାରତରେ ପ୍ରାୟତଃ 2 କୋଟି ଜନସଂଖ୍ୟା ଗ୍ରହଣ କରିଛନ୍ତି। 2011ର ଜନଗଣନା ଅନୁଯାୟୀ ପ୍ରାୟତଃ 2 କୋଟି ଜନସଂଖ୍ୟା ଆମ ଦେଶର ଏହି ଜୀବେଶ୍ୱରବାଦ ଧର୍ମକୁ ଗ୍ରହଣ କରିଛନ୍ତି। ଏବଂ ତାହାକୁ ଛାଡ଼ିଦେଲେ ମଧ୍ୟ ଆପଣମାନେ ଦେଖୁଥିବେ କି ପ୍ରତ୍ୟେକ ଧର୍ମରେ କିଛି ପରିମାଣରେ ଗୁଣି ଗାରେଣୀ, ଅନ୍ଧବିଶ୍ୱାସ, ଭୂତ ପ୍ରେତ ଏହିସବୁର ଚିନ୍ତାଧାରା ରହିଛି, ଯାହା ଜୀବେଶ୍ୱରବାଦୀ ଚିନ୍ତାଧାରାରୁ ହିଁ ସୃଷ୍ଟି ହୋଇଛି। ତ ଜୀବେଶ୍ୱରବାଦ ଧର୍ମ ଭାରତର ଏକ ଅନ୍ୟାନ୍ୟ ଧର୍ମ ଅଟେ, ଯାହାକି ମୁଖ୍ୟତଃ ଆଦିବାସୀ ବା ଜନଜାତି ସମ୍ପ୍ରଦାୟର ଲୋକମାନେ ଗ୍ରହଣ କରିଥାନ୍ତି। ତ ପିଲାମାନେ, ସମ୍ପୂର୍ଣ୍ଣ ରୂପେ ଆଜି ଆମର ଏହି ଧାର୍ମିକ ବିଷୟବସ୍ତୁକୁ ଆମେ ଶେଷ କରିଦେଲେ। ଭାରତରେ ଏହି 8 ଗୋଟି ଧର୍ମ ମୁଖ୍ୟତଃ ପରିଲିଖିତ ହୋଇଥାଏ। ହିନ୍ଦୁ ଧର୍ମ, ଇସଲାମ ଧର୍ମ, ଖ୍ରୀଷ୍ଟିଆନ ଧର୍ମ, ପାର୍ସୀ ଧର୍ମ, ଜୈନ ଧର୍ମ, ବୌଦ୍ଧ ଧର୍ମ, ଜୀବେଶ୍ୱରବାଦ ଧର୍ମ। ଏହି ଧର୍ମ ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ଭାରତୀୟ ଧର୍ମ ଅଟେ ଏବଂ ଏହି ଧର୍ମ ଗୁଡ଼ିକ ସମଗ୍ର ବିଶ୍ୱର ପ୍ରତ୍ୟେକ ରାଷ୍ଟ୍ରରେ ଦେଖିବା ପାଇଁ ମିଳିଥାଏ। ଭାରତରେ ଯେଉଁ ଆମେ ରହିଛେ, ଭାରତ ହେଉଛି ସବୁ ଧର୍ମାବଲମ୍ବୀମାନଙ୍କର ମିଶ୍ରଣ। ଆମର ଯିଏ ଏମ୍.ଏନ୍. ଶ୍ରୀନିବାସ ଥିଲେ, ଭାରତର ଜଣେ ବିଶିଷ୍ଟ ସମାଜ ବିଜ୍ଞାନୀ, ସେ ନିଜେ କହିଥିଲେ କି ଭାରତ ହେଉଛି ବିଭିନ୍ନ ଧର୍ମାବଲମ୍ବୀମାନଙ୍କର ଏକ ମ୍ୟୁଜିୟମ ବା ପୃଥିବୀର ସବୁ ଧର୍ମ ଗୁଡ଼ିକ ଭାରତରେ ଦେଖିବା ପାଇଁ ମିଳିଥାନ୍ତି। ଆପଣ ଯଦି କେବଳ ପାକିସ୍ତାନକୁ ପଳାଇବେ, ଦେଖିବେ ଇସଲାମ ଧର୍ମାବଲମ୍ବୀମାନେ ରହିଛନ୍ତି। ଚାଇନାକୁ ଯାଇକି ଦେଖିବେ, ବୌଦ୍ଧ ଧର୍ମାବଲମ୍ବୀମାନେ ଅଛନ୍ତି। ଇରାନ ବା ପର୍ସିଆକୁ ଯାଇକି ଦେଖିବେ, ପାର୍ସୀ ଧର୍ମାବଲମ୍ବୀ ଅଛନ୍ତି। ଇଂଲଣ୍ଡ ଆଉ ଆମେରିକାକୁ ଯାଇକି ଦେଖିବେ, ସେଇଠାରେ ମୁଖ୍ୟତଃ ଖ୍ରୀଷ୍ଟିଆନ ଧର୍ମାବଲମ୍ବୀ ଅଛନ୍ତି। କିନ୍ତୁ ଭାରତ ଏପରି ଏକ ସ୍ଥାନ ଅଟେ ଯେଉଁଠାରେ ପୃଥିବୀର ପ୍ରାୟତଃ ସବୁ ପ୍ରକାରର ଧର୍ମାବଲମ୍ବୀମାନେ ଏକତ୍ରିତ ହୋଇଥାନ୍ତି।